ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନାର ସିଡିପିଓଙ୍କ ନାମରେ ଦୁର୍ନୀତିର ଅଭିଯୋଗ ପରେ ଅଭିଯୋଗ, ହେଲେ ଆଜି ଯାଏଁ ପ୍ରଶାସନ କାହିଁକି ଚୁପ୍ ରହିଛି ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଏବେ ସାଧାରଣରେ ଏହା ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ପ୍ରଥମେ ପିଲାଙ୍କ ଖେଳଣା କିଣାରେ ଦୁର୍ନୀତି, ଦ୍ୱିତୀୟରେ ଅଙ୍ଗନବାଡ଼ି କେନ୍ଦ୍ରର ରଙ୍ଗର ଦୁର୍ନୀତି, ତୃତୀୟରେ ବଡ଼ସାହି ବ୍ଲକ ଯଦୁନାଥପୁର ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀ ଚୟନରେ ଅନିୟମିତତା। ଏସବୁ ହେଲା ପରେ ବି ବଡ଼ସାହି ବ୍ଲକ ସିଡିପିଓଙ୍କ ପିଛା ଛାଡ଼ୁନି ଦୁର୍ନୀତି। ସେହିପରି ଗତ 18 ତାରିଖ ପ୍ରତାପପୁର ଅଙ୍ଗନବାଡ଼ି ସେକ୍ଟରରେ ଚାଉଳ ଗାଡ଼ି ଚାଉଳ ବଣ୍ଟନ ସମୟରେ ଚାଉଳ ବୁରାର ଓଜନ କମ୍ ଅଛି ବୋଲି ଅଭିଯୋଗ ଆଣିଲେ ତୋଳ ଯମୁନା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସରିତା ମହାନ୍ତି, କାଶୀଡିହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସ୍ନେହଲତା ପଟ୍ଟନାୟକ, ବାଙ୍କିସାହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ନଳିନ ନାୟକଙ୍କ ସହ ସେକ୍ଟରର ସମସ୍ତ କର୍ମୀ ଖୋଲାଖୋଲି ଅଭିଯୋଗ କରିବାରୁ ଗ୍ରାମବାସୀ ଓ ପ୍ରତାପପୁରର ସମିତି ସଭ୍ୟ ପ୍ରାର୍ଥୀ ସାରଥୀ ପଣ୍ଡା, ସଞ୍ଜୟ କୁମାର ବେହେରା, ଖଗେଶ୍ୱର ନାୟକ, ନକୁଳ ନାୟକ, କଂଗ୍ରେସ ନେତା ପ୍ରକାଶ କର ମହାପାତ୍ର, ବଡ଼ସାହିରୁ ଶଶାଙ୍କ ଶେଖର କୋରଙ୍କ ସମେତ ଶତାଧିକ ଗ୍ରାମବାସୀ ଚାଉଳ ଯୋଗାଣ ଗାଡ଼ିକୁ ଅଟକ ରଖି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଘଟଣା ଜାଣିବା ପରେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ବଡ଼ସାହିର ତହସିଲଦାର ଅମିୟ କୁମାର ରାଉତଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତହସିଲଦାରଙ୍କ ସହ ବଡ଼ସାହି ସିଡିପିଓ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରର 3ଟି ଚାଉଳ ବୁରାକୁ ଓଜନ କରି ଜାଣିବାକୁ ପାଇଲେ ଯେ ଗୋଟିଏ ଗୋଟିଏ ବୁରାରେ 5 କିଲୋରୁ 6 କିଲୋ ଚାଉଳ କମ୍ ଅଛି। ପରେ ଚାଉଳ ଗାଡ଼ି ସହ ସିଡିପିଓ ଅଧୀନରେ ଥିବା ଚାଉଳ ଗୋଦାମ ଗୃହକୁ ବଡ଼ସାହି ତହସିଲଦାର ଅମିୟ କୁମାର ରାଉତ ସିଲ୍ କରିଥିଲେ। ହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, 50 କିଲୋ ଚାଉଳ ବୁରାରୁ କେମିତି କମୁଛି ଚାଉଳ? ଚାଉଳ କମିବାର କାହାର ହାତ ରହିଛି? ଗୋଦାମ ଗୃହର ଚାବି କାହା ପାଖରେ ରହିବା କଥା, କିନ୍ତୁ ରହୁଥିଲା କାହା ପାଖରେ? ବର୍ଷ ବର୍ଷ ଧରି କଅଁଳ ଶିଶୁମାନଙ୍କ ଚାଉଳ ଲୁଟ୍ର ମୁଖ୍ୟ ସୂତ୍ରଧର କିଏ? କାହାର ଇଙ୍ଗିତରେ ଚତୁରତାର ସହ ଲୁଟ୍ ହୋଇ ଆସୁଥିଲା ଚାଉଳ? ଏଥିପାଇଁ ସିଡିପିଓ ଦାୟୀ ନା ଯୋଗାଣ ଅଧିକାରୀ ଦାୟୀ? ତେବେ ତଦନ୍ତ ପରେ ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ସୂଚନା ଦେଇ କହିଛନ୍ତି ତହସିଲଦାର ଅମିୟ କୁମାର ରାଉତ।
ଆଜି ଯେଉଁ ଚାଉଳ କମ୍ ଅଛି ବୋଲି ଜଣାପଡ଼ିଲା, ଆପଣ ଆଗରୁ ଜାଣିଥିଲେ ନା ଆଜି ଜାଣିଲେ?
ନା, ଆଗରୁ ଜାଣିଥିଲି। ଦେଇକି ମୁଁ ଆଗରୁ ବି କୁଣେ ଓଜନ କରିକି ଆମକୁ ଚାଉଳ ଦିଅ, ସ୍କୁଲରେ ଓଜନ କରିକି ଦେଉଛ, ଆମକୁ କେନ ଓଜନ କରିକି ଦେଉନ ନା? ଆଉ ନା ଓଜନ କରିକି ତ ଅଙ୍ଗନବାଡ଼ିକୁ ଦିଆହେଉନି, ଏ କଥା କହିଲେ। ତାପରେ ଆଜି ମୁଁ କହିଲି ଆଉ ଚାଉଳ ମୋତେ ଓଜନ କରିକି ଦିଅ। ଆଉ ନା, ମୁଁ କହିଲି କମୁଛି ଚାଉଳ, ଓଜନ କରିକି ଦିଅ। ନା, ଓଜନ କରିକି ଦେବାନି, ଆଉ ଚାଉଳ ବେଶୀ କମୁନି, 2-3 କିଲୋ କମୁଛି, ଏଇ କଥା କହିଲେ। ଦେଇକି ଆସିଲେ 1.5 କୁଇଣ୍ଟାଲ ଚାଉଳ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ତଳଖେତା ଛକଠାରୁ ଜଟଣୀ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣ ଯନ୍ତା। ଏକ ବର୍ଷ ମଧ୍ୟରେ ଏହି ରାସ୍ତାରେ ପ୍ରାୟ 12 ଜଣଙ୍କର ଗଲାଣି ଜୀବନ। କାରଣ ଖୋଜିବା ବେଳକୁ ସାମ୍ନାକୁ ଆସୁଛି ମଦୁଆଙ୍କ ଦୌରାତ୍ମ୍ୟ। ଖାଲି ମଦୁଆଙ୍କ ଦୌରାତ୍ମ୍ୟ ନୁହେଁ, ଏଥିପାଇଁ ରାସ୍ତା କଡ଼ରେ ଥିବା ମଦ ଦୋକାନ ହିଁ ଦାୟୀ। ତେବେ ଜଟଣୀ ଗେଟ୍ ସମ୍ମୁଖରେ ମଦ୍ୟପ ଅଟୋ ଚାଳକର ବାଚଳାମି ଅଟୋ ଚାଳନା ଯୋଗୁଁ ଗୋବିନ୍ଦପୁର ଗ୍ରାମର ବାଇକ୍ ଆରୋହୀ ଜଗନ୍ନାଥ ବରାଳଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଦିନକ ପରେ ଏହାକୁ ନେଇ ସ୍ଥାନୀୟ ମହିଳା ଗୋଷ୍ଠୀ ଓ ସ୍ଥାନୀୟ ଲୋକ ଜଟଣୀ ଗେଟ୍ ନିକଟରେ ଥିବା ମଦ ଦୋକାନ ସମ୍ମୁଖରେ ମଦ ଦୋକାନ ଉଚ୍ଛେଦ, ରାସ୍ତା ସମ୍ପ୍ରସାରଣ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ଏବଂ ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ମଦ ଦୋକାନ ପୋଡ଼ାଜଳା ମଧ୍ୟ କରିଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲା। ପରିସ୍ଥିତି ଜଟିଳ ହେବାରୁ ଘଟଣାସ୍ଥଳରେ ମଦ ଦୋକାନ ମାଲିକ ପହଞ୍ଚି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସ୍ଥାନୀୟ ତହସିଲଦାର ମଦ ଦୋକାନ ଉଚ୍ଛେଦ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ବାରିପଦାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ଚଉଳିଆ ଷୋଳ ଛକଠାରେ 108 ଆମ୍ବୁଲାନ୍ସ ଧକ୍କା ଦେଇଥିଲା ରାସ୍ତା କଡ଼ରେ ଥିବା ଏକ ଟ୍ରଲିକୁ। ଫଳରେ 108 ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ଗ୍ରାମ ଲୋକେ ଆଘାତ ହୋଇଥିବା 4 ଜଣ 108 କର୍ମଚାରୀଙ୍କୁ ଉଦ୍ଧାର କରି ବାରିପଦାରେ ଥିବା ପିଆର୍ଏମ୍ ମେଡିକାଲକୁ ପଠାଇଥିବା ବେଳେ ହସ୍ପିଟାଲରେ ସାମାନ୍ୟ ଆଘାତ ହୋଇଥିବାରୁ ସେମାନେ ମେଡିସିନ ଟ୍ରିଟମେଣ୍ଟ ହୋଇ ଘରକୁ ଚାଲି ଯାଇଥିଲେ। ତେବେ ଚାଉଳିଆ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଉଦଳାରୁ ବାରିପଦାକୁ ଏକ 108 ଆମ୍ବୁଲାନ୍ସ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବାର ସୂଚନା ମିଳିଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସମସ୍ତ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଥିଲେ।
ଟଲିଟା ସେଇ ଟଲିରେ ହିଁ ଚଳେ ଆମେ। ସେ ଯେ ଭାଙ୍ଗିକି ଗୁଣ୍ଡା ହେଇଗଲା, ଏଇନା କି କରିବା ଆମେ?
ଏଇଟା କେତେବେଳେ ଘଟଣା?
2ଟା ବେଳେ।
ତାପରେ ସେ କର୍ମଚାରୀ ଯୋଉ ମାଡ଼ ହେଇଛି?
ସେମାନେ ତ ଦୌଡ଼ିକି ପଳେଇଲେ, ଆଉ ମାରିବ କିଏ ସେମାନଙ୍କୁ?
ମାଡ଼ ହେଇନି?
ନା, କାହାରିକି ମାଡ଼ ହେଇନି। ଜଣେ ଦୌଡ଼ିକି ପଳେଇଲା, ଆଉ ଜଣେ ସେ ଗାଡ଼ି ଭିତରେ ଲୁଚିକି ଥିଲା, ଆଉ ଜଣେ ସିଆଡ଼େ ଲୁଚିକି ପଳେଇଥିଲା, ତାକୁ ଧରି ଆଣିଲେ। ସେନା କାହାକି ମାଡ଼ ହେଇନି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 5 କର ନୀଳାଞ୍ଚଳ ବଜାର ନିକଟରେ ଗାଡ଼ି ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଏରସମା ଅଞ୍ଚଳର ବାସୁ ସାହୁ ଓ ପବିତ୍ର ସାହୁ।
ମାର୍ଶାଘାଇ ଥାନା ସୋବଳାକୁ ଅଷ୍ଟମ ମଙ୍ଗଳା ଭାର ନେଇ ଆସିଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ପାରାଦୀପର 18 ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଆନ୍ତଃଜିଲ୍ଲା ଭଲିବଲ ଚାମ୍ପିଅନସିପ୍ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ଉଭୟ ବାଳକ ଓ ବାଳିକା ବିଭାଗରେ 41 ଟିମ୍ ଅଂଶଗ୍ରହଣ କରିଥିଲେ। ବାଳକ ବିଭାଗରେ 26 ଗୋଟି ଟିମ୍ ଏବଂ ବାଳିକା ବିଭାଗରେ 15 ଗୋଟି ଟିମ୍ ଭାଗ ନେଇଥିଲେ। ପ୍ରଥମେ କାମାକ୍ଷାନଗର ହନୁମାନ ବଜାର ଛକ ନିକଟରୁ ଏକ ବିଶାଳ ମଶାଲ ଯାତ୍ରା ଆରମ୍ଭ ହୋଇ ସାରଙ୍ଗଧର ଷ୍ଟାଡିୟମରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ପୂର୍ତ୍ତ, ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉତ୍ସବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କରିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ସଭାର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ତହସିଲଦାର ସୁଧାଂଶୁ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ରାଜ୍ୟ ଭଲିବଲ ଆସୋସିଏସନର ଉପସଭାପତି ଆକବର ଅଲି ଖାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଆନ୍ତଃଜିଲ୍ଲା କ୍ରୀଡ଼ା ଉତ୍ସବ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବାର ସୂଚନା ରହିଛି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ଗୋଟେ କ୍ରୀଡ଼ାର ହବ୍ ହେଇଛି। ଠିକ୍ ସେଇ ସମୟ ଭିତରେ ଆମେ କାମାକ୍ଷାନଗରରେ ପ୍ରତିବର୍ଷ ଭଳି ଏ ପଞ୍ଚମ ବର୍ଷ ପାଇଁ ଆମେ ଏଠି କ୍ରୀଡ଼ା ମହୋତ୍ସବ କରୁଛୁ। ଆଜି ଏଇ କ୍ରୀଡ଼ା ମହୋତ୍ସବରେ ଆମ ଷ୍ଟେଟ୍ ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ଆସୋସିଏସନର ସବୁ ଜିଲ୍ଲାରୁ ପ୍ରାୟ 30ଟାଙ୍କ ଜିଲ୍ଲାରୁ ଆସିବେ ଖେଳାଳି, ଏଠି ଖେଳିବେ। ସେଇଭଳି ଭାବରେ ଫୁଟବଲ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଫୁଟବଲ ଯେତେ ଅଛନ୍ତି ପ୍ରାୟ 10-15 ଟିମ୍ ଆସିବେ ଏବଂ ଆପଣଙ୍କର କବାଡ଼ି ସେଭଳି କାର୍ଯ୍ୟକ୍ରମ ଖେଳ ହେବ। ଏବଂ ଆସ୍ତେ ଆସ୍ତେ ଆମେ ତାକୁ ସବୁ ଯେତେ ଖେଳ ଅଛି, ଛୋଟ ପିଲାଙ୍କର ଖେଳଠୁ ଦୌଡ଼ଠୁ ଏ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯେଉଁ ଅଭିଳାଷ ରଖିଛୁ, ମୁଁ ଭାବୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ, କାମାକ୍ଷାନଗରବାସୀଙ୍କ ସହଯୋଗରେ, ଆଡ଼ମିନିଷ୍ଟ୍ରେସନ ସହଯୋଗରେ ତାକୁ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି ଆଜି ଆମର ଜିଲ୍ଲାପାଳ ମହୋଦୟଙ୍କୁ। ସେ ଆମର ଅଭାବ ଥିଲା ଏଠି ଲାଇଟିଂ ବ୍ୟବସ୍ଥା, ଆଜି ସେ ମଧ୍ୟ ଲାଇଟିଂ ବ୍ୟବସ୍ଥା କରିଛନ୍ତି ଏବଂ ଅନ୍ୟାନ୍ୟ ଯାହା ଯେତେବେଳେ ଆବଶ୍ୟକତା ସେ ଆମକୁ ସହଯୋଗ କରୁଛନ୍ତି। ଏବଂ ସବୁ ଆମର ଯେତେ ଆଡ଼ମିନିଷ୍ଟ୍ରେସନ ସହଯୋଗ କରୁଛି, ଆପଣମାନେ ସମସ୍ତେ ସହଯୋଗ କରୁଛନ୍ତି। ଆମ ପିଲାମାନେ ଯେଉଁମାନେ ଏଠି ଅଛନ୍ତି, କାର୍ଯ୍ୟ ବୁଝୁଛନ୍ତି, ସେମାନଙ୍କ ସହଯୋଗ ଭୁଲି ହେବନି। କାମାକ୍ଷାନଗରରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣମାନଙ୍କର ସହଯୋଗରେ ଆହୁରି ବ୍ୟାପକ ହୋଇପାରିବ।
Yes, inter district tournament ହେଉଛି, very happy. Volleyball and football ଗୁଡ଼ାଏ ଜିଲ୍ଲାରୁ ପିଲା ଆସିଛନ୍ତି। I am very happy କି ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବି ପରମାନେଣ୍ଟ ଗୋଟେ ସେଟଅପ୍ କରିପାରିଥିଲୁ। I thank honourable minister, state volleyball organisation and all the organisers. ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଆଶା କରୁଛି ଏଭ୍ରି ଇୟର୍ ଆମେ ଏମିତି ଗୋଟେ ଗୋଟେ ଇନକ୍ରିମେଣ୍ଟାଲ ଲେଭେଲରେ ସ୍ପୋର୍ଟସକୁ ଆମେ ଏନକରେଜମେଣ୍ଟ କରିପାରିବ। It is for the future generation. ପିଲାଙ୍କର ଯଦି ଇନଫ୍ରାଷ୍ଟ୍ରକ୍ଚର କରିପାରିବ, ଡେଫିନେଟଲି ଟ୍ୟାଲେଣ୍ଟ ଆସିବ and definitely we will be able to win medals at every level, state level, national and international level. ତାଙ୍କୁ ଟିକେ ଏନକରେଜମେଣ୍ଟ ଦରକାର ଆଣ୍ଡ ଆମ ତରଫରୁ ଆମେ ଆମର ଟିକେ ଏଫର୍ଟ ଆମେ କରିଛୁ ବୋଲିକି ମୋର ଆଶା। So it is a very positive effort and I expect the best teams will win and have a good program and tournament. Thank you very much.
Kamakhyanagar ଦିୱାନୀଙ୍କ report, star Odisha news.